ଉପରେ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଆମେରିକାକୁ ସତର୍କ କରିଛନ୍ତି ଜାତିସଂଘ ମହାସଚିବ। ସେ କହିଛନ୍ତି, ନିଆଁ ସହ ଖେଳନ୍ତୁନି ଟ୍ରମ୍ପ। ଭେନେଜୁଏଲା ଆକ୍ରମଣ ଉପରେ ଆଲୋଚନା ପାଇଁ ସୋମବାର ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସୁଛି। ସେପଟେ ଉତ୍ତର କୋରିଆ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ମାଦୁରୋଙ୍କୁ ତାଙ୍କ ବନ୍ଧୁ କହିଛନ୍ତି କିମ୍ ଜଙ୍ଗ ଉନ୍। ଆମେରିକା ବିଶ୍ୱକୁ ବିନାଶ ମୁହଁକୁ ଠେଲି ଦେଉଛି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ରୁଷିଆ ଓ ଚୀନ ବି କଡ଼ା ସମାଲୋଚନା କରିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛି ଭାରତ।
ଭେନେଜୁଏଲା ଓ ଆମେରିକା ବିବାଦରେ ମୁଣ୍ଡ ପୁରାଇଛି ଉତ୍ତର କୋରିଆ। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି, ଆମେରିକାର ଏ କାର୍ଯ୍ୟ ବିଶ୍ୱକୁ ଏକ ବିନାଶକାରୀ ଯୁଦ୍ଧ ଆଡ଼କୁ ଠେଲିଦେବ। ଆମେରିକାର ଏଭଳି କାର୍ଯ୍ୟ କେବଳ ଲାଟିନ୍ ଆମେରିକାରେ ନୁହେଁ, ବରଂ ଏସିଆ ଏବଂ ୟୁରୋପରେ ଉତ୍ତେଜନାକୁ ବୃଦ୍ଧି କରିଛି। ଆମେରିକାକୁ ଚେତାବନୀ ଦେବା ସହ ମାଦୁରୋଙ୍କୁ ତାଙ୍କର ବନ୍ଧୁ ବୋଲି କହିଛନ୍ତି କିମ୍। କେବଳ ଉତ୍ତର କୋରିଆ ନୁହେଁ, ରୁଷିଆ ଓ ଚୀନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେରିକାର କାର୍ଯ୍ୟାନୁଷ୍ଠାନକୁ ଭେନେଜୁଏଲା ବିରୋଧରେ ସଶସ୍ତ୍ର ଆକ୍ରମଣ ବୋଲି କହିଛି ରୁଷିଆ। ମସ୍କୋ କହିଛି, ଆମେରିକାର ଯୁକ୍ତି ଭିତ୍ତିହୀନ, ଏହି ପଦକ୍ଷେପ କୂଟନୀତି ଅପେକ୍ଷା ବୈଚାରିକ ଶତ୍ରୁତ୍ୱ ଦ୍ୱାରା ପ୍ରେରିତ ହୋଇଛି। ଭାରତ ମଧ୍ୟ ଭେନେଜୁଏଲା ସ୍ଥିତି ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଭେନେଜୁଏଲାରେ ଘଟୁଥିବା ଘଟଣାଗୁଡ଼ିକ ଗଭୀର ଚିନ୍ତାର ବିଷୟ। ଭେନେଜୁଏଲାର ଲୋକଙ୍କ ମଙ୍ଗଳ ଏବଂ ସୁରକ୍ଷା ପ୍ରତି ଭାରତ ଏହାର ସମର୍ଥନ ଜାରି ରଖିବ। ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମସ୍ୟାର ସମାଧାନ ଉପରେ ନୂଆଦିଲ୍ଲୀ ବିଶ୍ୱାସ କରେ। ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ବର୍ତ୍ତମାନ ପରିସ୍ଥିତିରେ ଭେନେଜୁଏଲା ଯାତ୍ରା ନ କରିବାକୁ କୁହାଯାଇଛି। ଭାରତୀୟମାନେ ସତର୍କତା ଅବଲମ୍ବନ କରିବା ସହ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ଉପରେ ଚାପ ବଢ଼ିବାରେ ଲାଗିଛି। Bureau report, News 18 Odia.